ଦେବସ୍ନାନ ପୂର୍ଣ୍ଣମୀରେ ଚାରିଆଡ଼େ ଭକ୍ତିମୟ ପରିବେଶ। ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଅଗଣିତ ଭକ୍ତଙ୍କୁ ସ୍ନାନ ବେଶରେ ଦେଇଛନ୍ତି ଦର୍ଶନ। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି। ଏଥିଲାଗି ଶ୍ରୀକ୍ଷେତ୍ର ପୁରୀଠାରୁ ଆରମ୍ଭ କରି ଟ୍ୱିନ୍ସିଟିରେ ହୋଇଛି ବ୍ୟାପକ ଆୟୋଜନ। ସ୍ନାନ ପରେ ଶ୍ରଦ୍ଧାଳୁଙ୍କୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ତ ଏ ଦିବ୍ୟ ଗଜାନନ ବେଶ ବା ଯାହାକୁ ଆମେ ହାତୀ ବେଶ କହିଥାଉ, ତାର ଚିତ୍ର ଆପଣ ଦେଖୁଛନ୍ତି। 108 ସୁବାସିତ ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଗଜ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଯଦି ଦେଖିବା, ପୁରୀ ତ ଆଜି ଚଳଚଞ୍ଚଳ। ପୁରୀରେ ତ ମହାପ୍ରଭୁଙ୍କର ସ୍ନାନଯାତ୍ରା ହୋଇଛି। ଅନ୍ୟାନ୍ୟ ସ୍ଥାନରେ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଯଦି ଦେଖିବା, ଟ୍ୱିନ୍ସିଟିର ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ଦେବସ୍ନାନ ପୂର୍ଣ୍ଣମୀ ଆୟୋଜନ ହୋଇଛି ବା ସେଠାରେ ମଧ୍ୟ ଆଜି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଆଉ ସେଠି ମଧ୍ୟ ଗଜବେଶରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ତ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି, ଆପଣ ଦେଖିପାରୁଥିବେ। ରାଜଧାନୀ ଭୁବନେଶ୍ୱର, କଟକ ଉଭୟରେ ଯଦି ଦେଖିବା, ଉଭୟ ସହରରେ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ଭକ୍ତଙ୍କର ଭିଡ଼ ଜମିଛି। ତ ବର୍ତ୍ତମାନ ସମୟରେ ଆମ ସହିତ ଭୁବନେଶ୍ୱରରୁ ନମିତା ଆଉ କଟକରୁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ନମିତା, ଆପଣ ବର୍ତ୍ତମାନ ଇସ୍କନରେ ଅଛନ୍ତି, ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ତ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ? ବର୍ତ୍ତମାନ ଦୃଶ୍ୟ ଇସ୍କନରେ କ'ଣ ରହିଛି?
ଜଗନ୍ନାଥ ପ୍ରଭୁଙ୍କ ଯାହାକି ରହିଛି 12 ମାସରେ 13 ପର୍ବ, ଆଉ ସେ 12 ମାସରେ 13 ପର୍ବ ଭିତରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ଆସେ, ଆଜି ହେଉଛି ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଆମେ ଯେମିତି ଭାବରେ ଦେଖିଛେ, ମହା ଆଡ଼ମ୍ବରରେ ଏହା ପାଳିତ ହେଉଛି। ଆଜି ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ଆମେ ଅଛୁ। ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ଅଜୟ, ମୁଁ ତାଙ୍କୁ ନିହାତି ଭାବରେ ଚିତ୍ର ଦେଖାଇବା ପାଇଁ କହିବି। କିଛି ସମୟ ପୂର୍ବରୁ ପ୍ରଭୁଙ୍କର ଯେତେବେଳେ ପହଡ଼ ପଡ଼ିଥିଲା, ଏଠାରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିହାତି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ପ୍ରଭୁଙ୍କର ପହଡ଼ ଖୋଲିଛି ଏବଂ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ଏବେ ଅନୁଷ୍ଠିତ ହେଉଛି। ଯେମିତି ଭାବରେ ଆପଣମାନେ ଚିତ୍ର ଦେଖୁଛନ୍ତି, ପ୍ରଭୁ ଆଜି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ଯେତେବେଳେ ସକାଳଠୁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆଜି ଅନୁଷ୍ଠିତ ହୋଇଥିଲା, 108 ଗରା ଜଳରେ ଆଜି ପ୍ରଭୁ ସ୍ନାନ କରିଛନ୍ତି ଏବଂ ଆଜିଠାରୁ ଠିକ୍ 15 ଦିନ ପରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଯାହାକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁ ଗଜାନନ ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଆମେ ଇସ୍କନ ପରିସରରେ ଯଦି ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଗହଳି ଲାଗିଛି। ସତେ ଯେମିତି ଆଜି ଇସ୍କନ ପରିସର ଏକ ଲୋକାରଣ୍ୟ ହୋଇପଡ଼ିଛି। ଯଦି ଆମେ ଦେଖିବା, କ୍ୟାମେରା ପର୍ସନ ଅଜୟ ରହିଛନ୍ତି, ମୁଁ ବର୍ତ୍ତମାନ କହିବି ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ଇସ୍କନ ପରିସରରେ କେତେ ଭାବରେ ଭକ୍ତମାନେ ରହିଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଆଜି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ଯାହାକି ଆମ ସହିତ ଅଛନ୍ତି ଇସ୍କନର ଯେଉଁ ଫେଷ୍ଟିଭାଲ କମିଟିର ଚେୟାରମ୍ୟାନ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଗଜାନନ ବେଶରେ ପ୍ରକୃତରେ କ'ଣ ମାହାତ୍ମ୍ୟ ରହିଛି। ଗଜାନନ ବେଶରେ ପ୍ରକୃତରେ କ'ଣ ମାହାତ୍ମ୍ୟ ରହିଛି? କେବେଠାରୁ ଏଇ ଗଜାନନ ବେଶ ଆରମ୍ଭ ହୋଇଛି?
ଗଜାନନ ବେଶର ମାହାତ୍ମ୍ୟ ହେଉଛି ବା ଇଏ ଯେଉଁଠୁ ଆରମ୍ଭ ହେଇଛି, ମହାରାଷ୍ଟ୍ରରୁ ଜଣେ ଭକ୍ତ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସିଏ ଥିଲେ ଗାଣପତ୍ୟ, ଅର୍ଥାତ୍ ଗଣେଶଙ୍କୁ ପୂଜା କରୁଥିଲେ। ତାଙ୍କର ଧାରଣା ଥିଲା ମୋ ଗଣେଶ ଯେମିତି ଜଗନ୍ନାଥ ମଧ୍ୟ ସେମିତି ହେଇଥିବ। ସେତେବେଳେ ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି କିନ୍ତୁ ଗଣେଶ ନାହାନ୍ତି। ଇଏ ମୋ ଭଗବାନ ନୁହନ୍ତି କହିକି ଫେରିକି ପଳେଇଲେ। ବାଟରେ ଯାଇକି ସେ ଗୋଟେ ଜାଗାରେ ଶୋଇପଡ଼ିଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା, ତମେ ଆସ ଦେଖ। ଦେଖିଲା ବେଳକୁ ଭଗବାନ ସ୍ନାନ ବେଦୀରେ ଅଛନ୍ତି ଏବଂ ଗଜାନନ ବେଶ ହେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଭୂମିଷ୍ଠ ପ୍ରଣାମ କରିକିରି ଗଦଗଦ ହେଲେ ଏବଂ ଭଗବାନଙ୍କୁ ସେଠି ବହୁ ପ୍ରଶଂସା ସ୍ତୁତି କଲେ। ଇଏ ହେଉଛି ତାର ମାହାତ୍ମ୍ୟ। ଆଜି ସକାଳ 9:30ରେ ଆମର ପହଣ୍ଡି ବିଜେ ହେଲା। ତିନି ଠାକୁର ଆସିଲେ। ପହଣ୍ଡି ବିଜେ ପରେ 11ଟା ବେଳେ ଆମର ଅଭିଷେକ ହେଲା, ଯାହାକୁ କୁହନ୍ତି ସ୍ନାନ କରିବା। ଅଭିଷେକ ହେଲା। ଅଭିଷେକ ପରେ 12ଟାରେ ସରିଲା। 12ଟା ପରେ ବିଗ୍ରହମାନଙ୍କର ଶୃଙ୍ଗାର ହେଲା। ଶୃଙ୍ଗାରରେ 1:30 ବେଳେ, ଶୃଙ୍ଗାର ସରିବା ପରେ 1:30 ବେଳେ ଭୋଗ ଲାଗିଲା। 2ଟାରେ ଭୋଗ ଉଠିଲା ଏବଂ ତାପରେ ଆରତି ହେଲା। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ତାପରେ 4:15ରେ ମନ୍ଦିର ଖୋଲିଲା। ଖୋଲିଲା ପରେ ବୈକାଳିକ ଆରତି ହେଲା ଏବଂ ତାପରେ ଇଏ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଏସବୁ ଚାଲିଛି। ଏବଂ ଏବେ ସନ୍ଧ୍ୟା ଭୋଗ ଲାଗିଥିଲା, 6:30ରେ ସନ୍ଧ୍ୟା ଭୋଗ ଉଠିଲା। ଏ ସନ୍ଧ୍ୟା ଆରତି ଚାଲିବ, ଇଏ ଏଇନା ଘଣ୍ଟାଟେ ଚାଲିବ।
ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ଆଉ ରାତି 10ଟାରେ ପହଣ୍ଡି ହେଇକିରି ଠାକୁର ଯିବେ ଅଣସର ଘରକୁ। ଇଏ ଆଜିର କାର୍ଯ୍ୟକ୍ରମ।
ନିହାତି ଭାବରେ ଆଜିର ଯାହା କାର୍ଯ୍ୟକ୍ରମ ରହିଥିଲା ଆପଣମାନେ ଯାହାକି ଶୁଣୁଥିଲେ, ଦେଖୁଥିବେ ଏଠି ବର୍ତ୍ତମାନ ଏ ପରିସର, ଇସ୍କନ ପରିସର ଆଜି ହରେ କୃଷ୍ଣର ହରି ବୋଲ ଧ୍ୱନି ଆଜି ପ୍ରକମ୍ପିତ ହେଉଛି। ଆଜି ଯାହାକି ପବନ ପ୍ରକମ୍ପିତ ହେଉଛି ଏଠି ହରି ବୋଲ ଧ୍ୱନିରେ ଯାହାକି ରହିଥିଲା।
ତ ବର୍ତ୍ତମାନ ସମୟରେ ଆପଣ ଯାହାକି ଇସ୍କନ ମନ୍ଦିର ପରିସର ଚିତ୍ର ଦେଖୁଥିଲେ, ଆଜି ସକାଳେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ସେମିତି ସ୍ନାନ ଯାତ୍ରା କରାଯାଇଥିଲା।
ମୁଁ ପଚାରିବି ଆପଣ।
ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯାହା ଆମେ ଅନୁମାନ କରୁଛୁ ଯେ ଚିତ୍ରରୁ ଅନୁମାନ କରାଯାଇପାରେ ଯେ ଅଣସର ପିଣ୍ଡିକୁ ବର୍ତ୍ତମାନ ମହାପ୍ରଭୁଙ୍କୁ ନିଆଯାଉଛି, କାରଣ 108 ସୁବାସିତ ଗରା ଜଳରେ ଯେତେବେଳେ ମହାପ୍ରଭୁ ସ୍ନାନ କରିଛନ୍ତି, ହାତୀ ବେଶରେ ଦର୍ଶନ ନେଇଛନ୍ତି, ପରବର୍ତ୍ତୀ ସମୟରେ ମହାପ୍ରଭୁ ଜ୍ୱରରେ ପଡ଼ିବେ, ସେଠି ତାଙ୍କର ଗୁପ୍ତ ସେବା ହେବ। ଯଦିଓ ଶ୍ରୀକ୍ଷେତ୍ରରେ ଆମେ ଏହି ଚିତ୍ର ଦେଖିଥାଉ, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଆଜି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି, ଇସ୍କନ କଥା ଯେମିତି ଆମେ କହୁଥିଲେ, ତ ଇସ୍କନରେ ଆଜି ସ୍ନାନ ଯାତ୍ରା ସରିବା ପରେ ମହାପ୍ରଭୁଙ୍କ ଅଣସର ପିଣ୍ଡିକୁ ମଧ୍ୟ ନିଆଯିବ।
ହ୍ୟାଲୋ ଆଜ୍ଞା।
ବର୍ତ୍ତମାନ ସମୟରେ କଟକର ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କଟକରେ ଥିବା ଜଗନ୍ନାଥ ମନ୍ଦିରରେ ଆପଣ କିଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ଚାଲିଛି ଠାକୁରଙ୍କର?
ନିହାତି ଭାବରେ ଆପଣ ଦେଖନ୍ତୁ, ବିଶ୍ୱ ନିୟନ୍ତା ବା ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ରତ୍ନ ସିଂହାସନରୁ ନିଜେ ସେ ଆସନ୍ତି, ସ୍ନାନ ବେଦୀକୁ ଆସିଥାନ୍ତି ଏବଂ ସେଠି 108 ଗରାରେ ସ୍ନାନ କଲା ପରେ ସିଏ ଗଜାନନ ବେଶ ବା ହାତୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। କୁହାଯାଇଛି ଯେ ବେଶକୁ ଦର୍ଶନ କଲେ ମଣିଷ ଭିତରେ ଅନେକ ପବିତ୍ରତା ସୃଷ୍ଟି ହୋଇଥାଏ। ତେଣୁ ନିହାତି ଭାବରେ ପୁରୀରେ ତ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଆଜିର ଦିନରେ ମଧ୍ୟ ଏକ ଭକ୍ତିମୟ ପରିବେଶ ସବୁଆଡ଼େ ଦେଖିବାକୁ ମିଳୁଛି। ଏବଂ କଟକଠାରେ ଆପଣ ଦେଖିବେ, ଆମେ ବର୍ତ୍ତମାନ ଅଛୁ କଟକରେ ସେକ୍ଟର 6 ଜଗନ୍ନାଥ ମନ୍ଦିରରେ, ଯେଉଁଠି ଏଠାକାର ମର୍କତନଗର ଆବାସିକ ସଂଘର କର୍ମକର୍ତ୍ତାମାନେ ଏକ ଭବ୍ୟ ଆୟୋଜନ କରିଛନ୍ତି। କୁହାଯାଉଛି ପ୍ରଥମ ଥର କରି ଏଠି ରଥଯାତ୍ରା ପ୍ରକ୍ରିୟା ମଧ୍ୟ କରାଯିବ। ତେଣୁ ନିହାତି ଭାବରେ ସେମାନଙ୍କ ଭିତରେ ମନ ଭିତରେ ଗୋଟେ ଭକ୍ତିମୟ ଭାବନା ଏବଂ ଭକ୍ତିମୟ ପରିବେଶ ମଧ୍ୟ ତାଙ୍କ ଭିତରେ ରହିଛି। କିନ୍ତୁ ତେଣୁ ନିହାତି ଭାବରେ କହିବାକୁ ଗଲେ ଆଜି ଦିନଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବହୁତ ବଡ଼ ଦିନ। କାହିଁକି ନା ଜଗତର ନାଥ ଯେ ବିଶ୍ୱ ନିୟନ୍ତା, ସିଏ ଯେତେବେଳେ ଦେବସ୍ନାନ ସ୍ନାନ କରିବା ପରେ ସାଧାରଣତଃ ତାପରେ ଜ୍ୱରରେ ଯାଇଥାନ୍ତି, ଅଣସର ଘରକୁ ଯାଇଥାନ୍ତି, ଯେଉଁ ପ୍ରକ୍ରିୟା କୁହାଯାଏ, ଏବଂ ସେଠି ତାପରେ ତାଙ୍କୁ ବିଭିନ୍ନ ଉପଚାରରେ ତାଙ୍କୁ ଚିକିତ୍ସା ଦିଆଯାଇଥାଏ ଏବଂ ତାପରେ ସେ ରଥଯାତ୍ରାରେ ବାହାରିଥାନ୍ତି। ତେଣୁ ନିହାତି ଭାବରେ ଯେତେବେଳେ କୁହାଯାଏ କି ଏଇଟା ହେଉଛି ତାଙ୍କର ଗୋଟେ ମାନବୀୟ ଲୀଳା ଏବଂ ଯେମିତି ମଣିଷର ଯେମିତି ଯାତ୍ରା ଥାଏ, ଠିକ୍ ଯେହେତୁ ସେ ଭଗବାନ, ତେଣୁ ତାଙ୍କର ମଧ୍ୟ ଲୀଳା ରହିଛି, ତେଣୁ ଆକୁ ମାନବୀୟ ଲୀଳା ମଧ୍ୟ କହିଥାନ୍ତି। ତେଣୁ ନିହାତି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭଲ ଭାବରେ ତ ଏଠି ସଜାଯାଇଛି ଏବଂ ଭକ୍ତମାନେ ଆସୁଛନ୍ତି, ପୂଜା କରୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଏଠାକାର କର୍ମକର୍ତ୍ତାଙ୍କ, ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହା ସମ୍ଭବ ହୋଇପାରିଛି ଏବଂ ରଥଯାତ୍ରାକୁ ମଧ୍ୟ ଏଥର କରି ପ୍ରଥମ କରି ସେମାନେ କରିବା ପାଇଁ ଯାଉଛନ୍ତି। ସାର୍, ଟିକେ କହିବେ କି ସାର୍, କେମିତି ଆପଣଙ୍କର କର୍ମକର୍ତ୍ତାମାନେ ମର୍କତ ନଗରର ଆବାସିକ ସଂଘର କ'ଣ କ'ଣ ଏଥର କୁହାଯାଉଛି ପ୍ରଥମ କରି ରଥଯାତ୍ରା, କାହିଁକି ଏତେ ବଡ଼ ପଦକ୍ଷେପ ଆପଣ ନେଇ ନେବାକୁ ଚିନ୍ତା କଲେ ଏବଂ କେମିତି ଆଜି ଦେବସ୍ନାନ ପୂର୍ଣ୍ଣିମା କେମିତି ଲାଗୁଛି?
ଆମେ କିଛି କରିନୁ, ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛାରେ ସେସବୁ କାର୍ଯ୍ୟ ହେଉଛି, ଆମେ କେବଳ ନିମିତ୍ତ ମାତ୍ର। ଆମ ପାଇଁ ସୌଭାଗ୍ୟର ବିଷୟ ଯେ ଏତେ ବର୍ଷ ପରେ ଆମେ ପ୍ରଥମ ଥର ପାଇଁ ରଥ ଯାତ୍ରା କରିବାକୁ ଯାଉଛୁ। ରଥ ନିର୍ମାଣ କାମ ଚାଲିଛି। ବର୍ତ୍ତମାନ ଆମେ ଆଜି ଦିନରେ କହିବା ଯେ ଆଜି ଭଳିଆ ପବିତ୍ର ଦିନରେ ଆମେ ଏଠି ସମବେତ ହେଇଛୁ, ପ୍ରଭୁଙ୍କର ସ୍ନାନ ହେଇଛି। କୁହାଯାଏ ଯେ ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ, ସେଇ ତିଥିରେ ଏ ଆୟୋଜନ ହେଇଛି, ଭଜନ ସନ୍ଧ୍ୟା ହେବ। ଆପଣ ଯେଉଁ କହିଲେ 6 ନମ୍ବର ତରଫରୁ ଯେଉଁ କରାଯାଉଛି ରଥଯାତ୍ରା, ଏଇଟା ସମ୍ପୂର୍ଣ୍ଣ ମର୍କତ ନଗରର ରଥଯାତ୍ରା, ଆମେ କେବଳ ନିମିତ୍ତ ମାତ୍ର।
ଓକେ, ନିହାତି ଭାବରେ ଭକ୍ତମାନଙ୍କ ଭିତରେ ଇଚ୍ଛା, ଆଗ୍ରହ, ସେଇଟା ହିଁ ତ ସବୁଠୁ ବଡ଼ କଥା। ଆଜ୍ଞା, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ପୁରା ଘଟଣାକୁ?
ଏଇଟା ତ ପ୍ରଥମ ଥର ପାଇଁ ଆମର ମର୍କତ ନଗରରେ ହେଉଛି ରଥଯାତ୍ରା। ଆଉ ଆଜି ଆମର ସ୍ନାନ ପୂର୍ଣ୍ଣିମା ସରିଲା, ତାପରେ ବର୍ତ୍ତମାନ ଗଜ ବେଶ ହେଇଛନ୍ତି, ତାପରେ ଚାଲିଯିବେ ଅଣସର ଘରକୁ। ତାପରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଥମ ଥର ପାଇଁ ଆମର ରଥଯାତ୍ରା ଏଠି ହେଉଛି, କେମିତି ସବୁ ଭଲ ଭଲ ସେ ପ୍ରଭୁଙ୍କ ଦୟାରୁ ହଉ, ଏ ଆମେ ଆଶା କରୁଛୁ।
କେତେ ଗଜାନନ ବେଶ ଦେଖି କେତେ ସନ୍ତୁଷ୍ଟ, କେତେ ତୃପ୍ତି ଅନୁଭବ କରୁଛନ୍ତି?
ବହୁତ କରୁଛୁ, ବହୁତ କରୁଛୁ। ଆଉ
ଯୋଉଠି ଆଜି ଗୋଟିଏ ଜାଗା ନୁହେଁ, ଆଜି ବିଶ୍ୱ ତମାମ ବିଭିନ୍ନ ଆଡ଼େ ପାଳନ କରାଯାଉଛି।
ବିଭିନ୍ନ ଜାଗାରେ ହେଉଛି। ହଁ, ଏଇଟା କିନ୍ତୁ ଆମ ମର୍କତ ନଗରରେ ଏଇଟା ହେଉଛି ମେନ୍ ପୂଜା ଜାଗା ଜଗନ୍ନାଥଙ୍କ ପାଇଁ। ଆଉ ସକାଳେ ବହୁତ ଜନସମାଗମ ହୋଇଥିଲେ।
ଆଉ ଏବେ ମଧ୍ୟ ହେବେ। ଏବେ ଆମ ଭଜନ ଗୋଟେ ଅଛି, ସମାଜ କରିବୁ ଆଜ୍ଞା।
ଓକେ, ଆମେ ଯିବା ଆଉ କିଛି ମାନେ ନବା, କିଛି ଲୋକଙ୍କର ପ୍ରତିକ୍ରିୟା ନବା। ଆପଣ ଦେଖୁଛନ୍ତି ସାର୍, କଥା ହେଉଛି କି ଗୋଟିଏ ପଟେ ଆପଣ ଦେଖିବେ କି ସନ୍ଧ୍ୟାର ଆଳତି ଚାଲିଛି ଏବଂ ଏଇ ଆଳତି, ଠାକୁରଙ୍କର ଆଳତି ଚାଲିଛି ଏବଂ ଆଳତି ସରିଲା ପରେ ପୁଣି ଭକ୍ତମାନେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କର ଆଶିଷ ଏବଂ କୃପା ଲାଭ କରିବେ। ସାର୍, କ'ଣ କହିବେ? ଆବାଳ ବର୍ଣ୍ଣ ବନିତା ସମସ୍ତେ ଆଜି ତାଙ୍କ ପାଖକୁ ଛୁଟି ଆସୁଛନ୍ତି।
ମର୍କତନଗରରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏତେ ଉତ୍ସାହିତ ସମସ୍ତେ ଯେ ଠାକୁରଙ୍କର ଏ ବର୍ଷ ରଥଯାତ୍ରା ହେଉଛି। ଠାକୁର ବର୍ତ୍ତମାନ ସ୍ନାନ ମଣ୍ଡପରେ ଗଜବେଶରେ ବିରାଜମାନ। ଆମେ ସମସ୍ତେ ଦେଖିକିରି ସମସ୍ତେ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ଯେ ଠାକୁର ଏମିତି ଆମକୁ ବାଟ ଦେଖାନ୍ତୁ, ଆମେ ରଥ ନେଇକିରି ମର୍କତନଗର ସାରା ବୁଲି ଆସୁ, ଯେଉଁଟାକି ବହୁ ଲୋକ ଅପେକ୍ଷା କରିଥିଲେ। ଏ ବର୍ଷ ଆମେ ସେଇଟାକୁ ସାକାର କରିବାକୁ ଚେଷ୍ଟା କରୁଛୁ। ଠାକୁରଙ୍କର ଅଶେଷ କୃପା ବି ପାଇଛୁ। ତେଣୁ ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି।
ସ୍ନାନ ମଣ୍ଡପରେ, ସ୍ନାନ ବେଦୀରେ ଠାକୁରଙ୍କୁ, ତିନି ଠାକୁରଙ୍କୁ ଗଜାନନ ବେଶରେ ଦର୍ଶନ, ଏଇଟା କେମିତି?
ଏଇଟା ପରମ ସୌଭାଗ୍ୟ ଯେ ଶ୍ରଦ୍ଧାଳୁମାନେ ଯେ ଠାକୁରଙ୍କୁ ଯଦି ସେଇ ଗଜବେଶରେ ଦେଖିବେ ସ୍ନାନ ମଣ୍ଡପରେ, ଇଏ ତାଙ୍କର ମୁକ୍ତିର ବାଟ ହିଁ ପାଇଯିବେ। ଇଏ ଠାକୁର ହେଉଛନ୍ତି ବିଶ୍ୱର ଠାକୁର, ଦାରୁ ବ୍ରହ୍ମ ଇଏ। ତେଣୁ ୟାକୁ ଦେଖିବାଟା ଗୋଟେ ପରମ ସୌଭାଗ୍ୟ ବୋଲି କହିବା।
ସାର୍, ଆଜିର ପୁରୀରେ ବି ଆଜି ମହାପ୍ରଭୁଙ୍କର ସେଠି ମଧ୍ୟ ନାହିଁ ନଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼।
ପୁରୀରେ ଯାହା ଉତ୍ସାହ ଦେଖାହେଉଛି, ପୁରୀରେ ତ ଅସମ୍ଭାଳ ଭିଡ଼, ମାନେ ଲୋକ ଗୋଡ଼ ରଖିବାକୁ ଜାଗା ପାଉନାହାନ୍ତି। ଏତେ ଠାକୁରଙ୍କ ପ୍ରତି ସମର୍ପିତ ଲୋକ ଏତେ ଖୁସି ଅଛନ୍ତି ଯେ ଆମର ବଡ଼ ଠାକୁର ବାହାରୁଛନ୍ତି ରଥରେ, ବଡ଼ ଠାକୁର ସ୍ନାନ ମଣ୍ଡପରେ, ଏଇଟା ବହୁତ ବଡ଼ କଥା। ଇଏ
ଲୋକଙ୍କ ଭିତରେ କେମିତି ମାନେ
ନିହାତି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ବର୍ତ୍ତମାନ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
ବହୁତ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ବହୁତ ମାନେ ଭକ୍ତିର ସଞ୍ଚାର ହେଇଛି।
ଆମେ ଶ୍ରୀକ୍ଷେତ୍ରରେ ତ ଚିତ୍ର ଦେଖୁଥିଲେ, ତେବେ ଟ୍ୱିନସିଟିରେ ମଧ୍ୟ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା ପରେ ହାତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର କୁହନ୍ତୁ ବା କଟକର ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋକ, ଧନ୍ୟବାଦ ନମିତା ତମାମ ସୂଚନା ପାଇଁ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।